ଘର ତିଆରି ଆମ୍ବ ଫ୍ରୁଟି ଆଗରେ ମାର୍କେଟରେ ମିଳୁଥିବା ଫ୍ରୁଟି, ସ୍ଲାଇସ୍, ମାଜା ସବୁ ଫେଲ୍ ହେଇଯିବ। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଟେଷ୍ଟ, କଲର୍, ଟେକ୍ସଚର୍ ଏକଦମ ପରଫେକ୍ଟ ରହିବ। ବିନା କୌଣସି କଲର୍ରେ, ବିନା ପ୍ରିଜର୍ଭେଟିଭ୍ରେ, କେବଳ ଦୁଇଟି ସାମଗ୍ରୀରେ ଘରେ ଅତି ସହଜରେ ଏଇ ଫ୍ରୁଟିକୁ ବନେଇ ପାରିବେ। ପରଫେକ୍ଟ ଟେଷ୍ଟ ପାଇଁ ପରଫେକ୍ଟ ମେଜରମେଣ୍ଟ ବି ଦରକାର। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟ ମେଜରମେଣ୍ଟ ବି କହିବି। ତା ଛଡ଼ା ଏଇ ଫ୍ରୁଟିକୁ ଆପଣମାନେ ବର୍ଷେ ଯାଏ କେମିତି ଷ୍ଟୋର୍ କରିକି ରଖିପାରିବେ, ସେଇଟା ବି ଏଇ ଭିଡ଼ିଓରେ ସେୟାର କରିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ପାଚିଲା ଆମ୍ବରେ ବହୁତ ପ୍ରକାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରୁଟି ବନେଇବା ପାଇଁ ଏଇଠି ମୁଁ ତିନିଟା ପାଚିଲା ଆମ୍ବ ନେଇଛି, ତା ସହିତ ଗୋଟେ କଞ୍ଚା ଆମ୍ବ ନେଇଛି। ଟୋଟାଲି ଏଇଠି 1 କେଜି ଆମ୍ବ ହେବ, ମାନେ କଞ୍ଚା ଆଉ ପାଚିଲା ଆମ୍ବ ମିଶେଇକି 1 କେଜି ହେବ। ଏଇଠି ମୁଁ ହାପୁସ ଆମ୍ବ ନେଇଛି। କୁହାଯାଏ କି ଏଇ ଆମ୍ବରେ ଟେଷ୍ଟ, କଲର୍, ଫ୍ଲେଭର୍ ଏକଦମ ପରଫେକ୍ଟ ଆସିବ। ଆପଣଙ୍କୁ କୌଣସି କଲର୍ କିମ୍ବା ଏସେନ୍ସ ପକାଇବାକୁ ପଡ଼ିବନି। ଏଇ ହାପୁସ ଆମ୍ବରେ ଟେଷ୍ଟ ଏକଦମ ମାର୍କେଟ ପରି ଆସିବ। ଯଦି ଆପଣମାନଙ୍କୁ ଏଇ ଆମ୍ବ ମିଳୁନି, ତ ଆପଣମାନେ ଆଉ କେଉଁ ଆମ୍ବରେ ବନେଇ ପାରିବେ, ମୁଁ ଆଗକୁ କହିବି। ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ କାଟି ଦେଇଛି, ମାନେ ଆମ୍ବର ରସକୁ ଅଲଗା କରିଦେଇଛି। ଏଇଠି ମୁଁ ଏବେ ମେଜରିଂ କପ୍ରେ ଆପଣମାନଙ୍କୁ ମାପିକି ଦେଖାଉଛି, ଯାହାଦ୍ୱାରା ଆପଣଙ୍କର ମାପ ସଠିକ୍ ରହିବ। ଏଇଠି ଦେଖନ୍ତୁ, ମେଜରିଂ କପ୍ରେ 1 କପ୍ କଞ୍ଚା ଆମ୍ବ ହେଉଛି, ତା ସହିତ ଏଇଠି ଯେଉଁ ପାଚିଲା ଆମ୍ବ ନେଇଛେ ସେଇଟା 2 କପ୍ ହେଉଛି। ତେବେ ଏଇଠି ଆପଣମାନେ ରେସିଓ ଜାଣିପାରିଲେ, 2:1 ରହିବ, ମାନେ 2 କପ୍ ପାଚିଲା ଆମ୍ବରେ 1 କପ୍ କଞ୍ଚା ଆମ୍ବ। ଏବେ ସେଇଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଏବଂ ଗ୍ୟାସ୍ ଉପରେ ବସେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ୍ବର କଲର୍ କେତେ ପରଫେକ୍ଟ ଅଛି, ବହୁତ ହି ସୁନ୍ଦର କଲର୍ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ 3/4 କପ୍ ଚିନି ନେଇଛି। ଚିନି ଏଇଠି ଆପଣଙ୍କୁ ଟିକେ କମ୍ ବେଶୀ ବି ଲାଗିପାରେ, ସେଇଟା ଡିପେଣ୍ଡ କରେ ଆମ୍ବ କେତେ ମିଠା ଅଛି ବା ଖଟା ଅଛି। ଏବେ ଆମେ ଏଥିରେ ଚିନି ଦେବାନି, ଚିନି ଆମେ ଟିକେ ଆମ୍ବ ସିଝିଗଲା ପରେ ହିଁ ଦେବା। ତ ଏବେ ଆକୁ ଆମେ କଭର୍ କରିକି 6-7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ତ ଏଇଠି ଦେଖନ୍ତୁ, 6-7 ମିନିଟ୍ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ପ୍ରାୟ 90%, 80-90% ସିଝିଗଲାଣି। ଏଇଠି ଦେଖନ୍ତୁ, କଞ୍ଚା ଆମ୍ବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଦେଇଦେବା। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ଯଦି ଆପଣଙ୍କୁ ହାପୁସ ଆମ୍ବ ମିଳୁନି, ତ ଆପଣ ଯେକୌଣସି ଆମ୍ବରେ ବନେଇ ପାରିବେ, କାରଣ ସେଥିରେ ଚିନି ପଡ଼ିବ, ସିଝା ହେବ, ତା'ର ଟେଷ୍ଟ ତ ଭଲ ହିଁ ଆସିବ। କିନ୍ତୁ ପୁରା ପରଫେକ୍ଟ ଟେଷ୍ଟ ପାଇଁ ଆପଣ କ'ଣ କରିବେ, 2ରୁ 3 ପ୍ରକାର ଆମ୍ବ ମିଶାଇକି ଫ୍ରୁଟି ବନେଇବେ। ଯେମିତିକି ଯଦି ଆପଣ ଗୋଟେ ବାଇଗଣ ପଲେଇ ଆମ୍ବ ନେଉଛନ୍ତି, ସେଥିରେ ଗୋଟେ ସୁନ୍ଦରୀ ଆମ୍ବ ବା କେଶରୀ ଆମ୍ବ ବା ଆମ୍ରପଲି ଆମ୍ବ ମିଶାଇକି ବନେଇବେ, ଯାହାଦ୍ୱାରା ଟେଷ୍ଟ ଆଉ କଲର୍ ବହୁତ ହି ବଢ଼ିଆ ଆସିବ। ଥରେ ସେମିତି ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଚିନି ଦେଇ ସାରିଲା ପରେ ବି ଆକୁ ଆମେ 6-7 ମିନିଟ୍ ପାଇଁ ଫୁଟେଇବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଚିନି ଦେଇ ସାରିଲା ପରେ କଲର୍ ଆହୁରି ବଢ଼ିଆ ଆସିଯାଇଛି। ଚିନି ଦେଇ ସାରିଲା ପରେ ବି 6-7 ମିନିଟ୍ ଭଲସେ ଫୁଟେଇବେ, ଯାହାଦ୍ୱାରା ଏ ଫ୍ରୁଟିରେ ମିଠା ଟେଷ୍ଟ ଆସିବା ସହିତ ଟେକ୍ସଚର୍ ପୁରା ସିଲ୍କି ସ୍ମୁଥ୍ ହେବ। ତ ଏବେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ଆମେ ଛାଣିଦେବା। ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ଏମିତି ହିଁ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖିବେ, ସବୁ ଜୁସ୍ ପୁରା ତଳକୁ ପଳେଇବ ଆଉ ଏଇ ଯେଉଁ ଆମ୍ବର ପଲ୍ପ, ଏଇଟା ପୁରା ଏମିତି ଷ୍ଟ୍ରେନର୍ରେ ରହିଯିବ। ତା ସହିତ ଏଇଟା ହାଲକା ଥଣ୍ଡା ବି ହେଇଯିବ। ଏଇଠି ଦେଖନ୍ତୁ, ତଳେ ଯେଉଁ ଜୁସ୍ ବାହାରିଛି ତାକୁ ପକେଇବେନି, ସେଇଥିରେ ହିଁ ଆମେ ଏଇ ପଲ୍ପକୁ ଗ୍ରାଇଣ୍ଡ କରିକି ମିଶାଇବା। ତ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଏଇ ଆମ୍ବର ପଲ୍ପ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପୁରା ସ୍ମୁଥ୍ କରିକି ବା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଏଇ ପଲ୍ପକୁ ଗ୍ରାଇଣ୍ଡ କରିସାରିଲା ପରେ ପୁଣି ଥରେ ଆକୁ ଷ୍ଟ୍ରେନ୍ କରିଦେବା, ଯାହାଦ୍ୱାରା ଆମର ଫ୍ରୁଟିର ଟେକ୍ସଚର୍ ଏକଦମ ସ୍ମୁଥ୍ ଆସିବ। ଯଦି ଆପଣ ଏଇ ଫ୍ରୁଟିକୁ ବର୍ଷେ ଯାଏ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ବିନା କୌଣସି ପ୍ରିଜର୍ଭେଟିଭ୍, ବିନା ସାଇଟ୍ରିକ୍ ଏସିଡ଼୍ ଦେଇକି, ତାହେଲେ ଆପଣଙ୍କୁ ଆକୁ ଡିପ୍ ଫ୍ରିଜ୍ରେ ରଖିବାକୁ ପଡ଼ିବ, ଯେକୌଣସି ଗୋଟେ ଏୟାରଟାଇଟ୍ ବୋଟଲ୍ ବା ଏୟାରଟାଇଟ୍ ଡବାରେ ଭରିକି। ଡିପ୍ ଫ୍ରିଜ୍ରେ ଆରାମସେ ବର୍ଷେ ଯାଏ ରହିବ। ଯେତେବେଳେ ବି ଆପଣଙ୍କୁ ଫ୍ରୁଟି ପିଇବାର ଇଚ୍ଛା ହେବ, ଯେତିକି ଆପଣଙ୍କୁ ବନେଇବାର ଥିବ ସେତିକି ବାହାର କରିବେ ଆଉ ବାକିକୁ ପୁଣି ଥରେ ଏୟାରଟାଇଟ୍ କରିକି ଡିପ୍ ଫ୍ରିଜ୍ରେ ରଖିଦେବେ, ଜମା ବି ଖରାପ ହେବନି।
ଯଦି ଆପଣଙ୍କୁ ଷ୍ଟୋର୍ କରିବା ଉପରେ ଭିଡ଼ିଓ ଦରକାର, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଛାଣି ସାରିଲିଣି। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଏମିତି ସ୍ପୁନ୍ରେ ଆପଣ ଯଦି ଗୋଳେଇବେ, ଟିକେ ଅଧିକା ସମୟ ଲାଗିବ। ଏଇଠି ଆପଣ କ'ଣ କରିବେ, ଗୋଟେ ୱିସ୍କର ନେଇଯିବେ, ସେଇଥିରେ ଭଲସେ ଫେଣ୍ଟିବେ, ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ବିନା କୌଣସି କଲର୍, ବିନା ଲେମ୍ବୁ ରସରେ, ବିନା କୌଣସି ପ୍ରିଜର୍ଭେଟିଭ୍ରେ କେତେ ବଢ଼ିଆ କଲର୍ ଆସିଛି। ଆଉ ଟେଷ୍ଟ ତ ଆପଣମାନେ ବନେଇକି ପିଇଲା ପରେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ଦେଖନ୍ତୁ, ଆର ଟେକ୍ସଚର୍ ପୁରା ସ୍ମୁଥ୍ ଅଛି ଆଉ ବହୁତ ହି ଏଇଟା ଥିକ୍ ଅଛି, ମାନେ ବହଳିଆ ଅଛି। ଆପଣ ଚାହିଁଲେ ଆକୁ ବି ବୋଟଲରେ ଭରିକି ଆରାମସେ 15ରୁ 20 ଦିନ ଯାଏ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସର୍ଭ କରିବାର ଥିବ, ତାହେଲେ ଦରକାର ଅନୁଯାୟୀ ଥଣ୍ଡା ପାଣି ମିଶାଇକି ଭଲସେ ଗୋଳେଇ ଦେବେ ଆଉ ସର୍ଭ କରିବେ। ଏଇଠି ମୁଁ ନର୍ମାଲ୍ ଟେମ୍ପରେଚର୍, ମାନେ ରୁମ୍ ଟେମ୍ପରେଚର୍ ପାଣି ନେଇଛି। ପାଖାପାଖି 2.5ରୁ 3 ଗ୍ଲାସ୍ ମୁଁ ଏଥିରେ ପାଣି ଦେଲି। ତାପରେ ଆକୁ ଭଲସେ ମୁଁ ଏଇଠି ଗୋଳେଇ ଦେଉଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ମିକ୍ସିଂ ବାଉଲ୍ ନେଇଛି ସେଇଟା ପୁରା ଫୁଲ୍ ହେଇଯାଇଛି। ଆଉ ଏଇ ମିକ୍ସିଂ ବାଉଲ୍ର କ୍ୱାଣ୍ଟିଟି ହେଉଛି 2.7 ଲିଟର, ମାନେ 2.5 ଲିଟରଠୁ ବି ଅଧିକା। ତାପରେ ବି ଏଇଠି ଆପଣମାନେ ଆର ଟେକ୍ସଚର୍ ଦେଖିପାରୁଥିବେ। ଆପଣ ଚାହିଁଲେ ଏଇଥିରେ ଆହୁରି ବି 1ରୁ 1.5 ଗ୍ଲାସ୍ ପାଣି ମିଶାଇ ପାରିବେ, କାରଣ ଫ୍ରୁଟିର ଟେକ୍ସଚର୍ ଟିକେ ପତଳା ଥାଏ ଆଠୁ। ତ ଏବେ କ'ଣ କରିବା, ଆକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା ପୁରା ଥଣ୍ଡା ହେବା ପାଇଁ, କାରଣ ଯେତେ ବଢ଼ିଆ ସେ ଏଇଟା ଥଣ୍ଡା ହେବ, ସେତେ ବଢ଼ିଆ ଟେଷ୍ଟ ଆସିବ। ତ 2-3 ଘଣ୍ଟା ପରେ ମୁଁ ଆକୁ ଫ୍ରିଜ୍ରୁ ବାହାର କରିଦେଇଛି। ତାପରେ ଆକୁ ଭଲସେ ଗୋଳେଇ ଦେବେ, ତାପରେ ସର୍ଭ କରିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ପାଖରୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆର କଲର୍, ଟେକ୍ସଚର୍ ପୁରା ଲାଗୁଛି ନା ମାର୍କେଟରୁ କିଣିକି ଆଣିଲା ପରି? କିନ୍ତୁ ବିଶ୍ୱାସ କରନ୍ତୁ, ମାର୍କେଟ ଠାରୁ ବି ଏଇଟା ବହୁତ ହି ଟେଷ୍ଟି ରହିବ ଏବଂ ହେଲ୍ଦି ରହିବ। ଖାସ୍ କରିକି ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ ଥାଏ। ଏବେ ତ ମାର୍କେଟରେ ବହୁତ ଭେରାଇଟିର ଆମ୍ବ ମିଳିଲାଣି। ତ ଆପଣମାନେ ନିଶ୍ଚୟ ଏଇ ଫ୍ରୁଟିକୁ ଘରେ ବନାନ୍ତୁ। ରେସିପି ଟ୍ରାଏ କଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆପଣ ଚାହିଁଲେ ଏଥିରୁ ଆମ୍ବ ଆଇସ୍କ୍ରିମ୍ ବା ପପ୍ସିକଲ୍ସ ବି ବନେଇ ପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।